ଢେଙ୍କାନାଳ ସହର କୋରିଆ ଅଞ୍ଚଳରେ ଶୁକ୍ରବାର ରାତି 10ଟାରେ ଗଣେଶ ପୂଜା ଭସାଣୀକୁ କେନ୍ଦ୍ର କରି ଗଣ୍ଡଗୋଳ। ପୋଲିସକୁ ମରଣାନ୍ତକ ଆକ୍ରମଣ, 4 ପୋଲିସ ଗୁରୁତର। ସୌଭାଗ୍ୟ ସ୍ୱାଇଁ ନାମକ ଜଣେ ଏସ୍ଆଇଙ୍କ ମୁହଁରେ ପଥର ମାଡ଼ କରିବାରୁ ତାଙ୍କ ମୁହଁରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଖବର ପାଇ ଟାଉନ ଥାନା ଅଧିକାରୀ ପୋଲିସ ଫୋର୍ସ ନେଇ ଆକ୍ରମଣର ଶିକାର ହୋଇଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଉକ୍ତ ଅଞ୍ଚଳରେ ପୋଲିସ ଚଢ଼ାଉ କରି 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏ ଘଟଣାରେ ଆହୁରି 30ରୁ ଉର୍ଦ୍ଧ୍ୱ ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି।
ଗତକାଲି କୋରିଆ ଗଣେଶ ପୂଜା କମିଟି ଯେଉଁଟା ହରିଜନ ସାହି, ତାଙ୍କର ସବ୍ କଲେକ୍ଟରଙ୍କ ଅଫିସରୁ 3ଟାରୁ 7ଟା ଯାଏଁ ପ୍ରସେସନ୍ ପାଇଁ ପରମିସନ୍ ଆଣିଥିଲେ, କିନ୍ତୁ ଆମର ଟାଉନ୍ ଥାନା ତରଫରୁ କୌଣସି ପରମିସନ୍ ତାଙ୍କୁ ଦିଆଯାଇନଥିଲା। ତଥାପି ଯେତେବେଳେ ଖବର ଆସିଲା 7ଟା ପରେ ହେଲା 9ଟା ଯାଏଁ ସେମାନେ ଡିଜେ ସାଉଣ୍ଡ ବଜେଇକି ସେଇଠି ରୋଡ଼ ଉପରେ ତାଙ୍କର ପ୍ରସେସନ୍ ନେଉଥିଲେ। ସେତେବେଳେ ଆମର 2 ଜଣ କନଷ୍ଟେବଲ ଆଉ ଅଫିସର ଯାଇକି ତାଙ୍କୁ ବାରଣ କରିଥିଲେ। ତ ସେ ତାପରେ ବନ୍ଦ କରିକି ତାପରେ ପୁଣି କିଛି ସମୟ ଭିତରକୁ ଗଲେ। ତାପରେ ପୁଣି ଆମକୁ ଖବର ଆସିଲା ସେମାନେ ପୁନଶ୍ଚ ହାଇ ସାଉଣ୍ଡରେ ଡିଜେ ବଜାଉଛନ୍ତି ପବ୍ଲିକ୍ ରୋଡ଼ରେ। ତ ଆଉ ଥରେ ଆମର ଅଫିସର କିଛି ଜଣ ଏବଂ କନଷ୍ଟେବଲ ଏସ୍କର୍ଟ ପାର୍ଟି ସବୁ ଯାଇକି ସେଠି ଦେଖିଲା ପରେ ସେମାନେ ବହୁତ ଜୋରରେ ସାଉଣ୍ଡ ବଜେଇକି ହୋ ହାଲ୍ଲା ପାଟିତୁଣ୍ଡ କରୁଥିଲେ। ଯେତେବେଳେ ଆମ ଅଫିସରମାନେ ତାଙ୍କୁ ବାରଣ କଲେ ଏବଂ ଅଟକେଇବା ପାଇଁ ଚେଷ୍ଟା କଲେ, ସେମାନେ ନିଶାସକ୍ତ ଅବସ୍ଥାରେ ଆମ ଅଫିସରମାନଙ୍କୁ ଅଭଦ୍ର ବ୍ୟବହାର କଲେ, ଗାଲିଗୁଲଜ କଲେ ଏବଂ ଜାଳିଦେବୁ ପୋଡ଼ିଦେବୁ ବୋଲି ମଧ୍ୟ ଧମକ ଦେଉଥିଲେ। ଏବଂ ଏହି ଘଟଣାରେ ଆମର ଗୋଟେ ସବ୍ ଇନ୍ସପେକ୍ଟର ଜଣେ ଏବଂ କିଛି ଜଣ କନଷ୍ଟେବଲ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ଇଞ୍ଜୁରି ରିପୋର୍ଟ ବି ଅଛି। ତାଙ୍କ ଗୋଟେ କମ୍ପ୍ଲେନ୍ ରିଟେନ୍ ରିପୋର୍ଟ ଅନୁସାରେ ଗୋଟେ ଆମର ଟାଉନ୍ ଥାନାରେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି। ଏହି ଘଟଣାରେ ଆମେ 16 ଜଣ ଅଭିଯୁକ୍ତକୁ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଭାବରେ ଏଥିରୁ ଆମେ ଆମର ଯେଉଁ ମିଳିତ ପୂଜା କମିଟି ଏବଂ ଅନ୍ୟାନ୍ୟ ଯୁବଗୋଷ୍ଠୀ ଯେଉଁମାନେ ଏ ପୂଜା ଭସାଣି ନାଁରେ ଟାଉନ୍ ଏରିଆରେ ଡିଷ୍ଟର୍ବାନ୍ସ ଏବଂ ପବ୍ଲିକ୍ ଲ ଅର୍ଡ଼ରକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଗୋଟେ କ୍ଲିଅର ମେସେଜ ଦିଆଯାଉଛି, ଏଭଳି ଘଟଣା ଏଭଳି ଇଏରୁ ନିବୃତ୍ତ ରୁହନ୍ତୁ ଏବଂ ଯାହା ଲ ଅର୍ଡ଼ର ଅଛି, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ପୋଲିସ ବିଭାଗର ଯାହା ରୁଲ୍ ରେଗୁଲେସନ୍ ଅଛି, ତାକୁ ମାନିକି ଚାଲନ୍ତୁ ଏବଂ ଢେଙ୍କାନାଳବାସୀଙ୍କୁ ପୋଲିସ ପ୍ରଶାସନ ଏବଂ ଢେଙ୍କାନାଳ ପ୍ରଶାସନକୁ ଗଣେଶ ପୂଜା ଭସାଣିଟା କେମିତି ସୁରୁଖୁରୁରେ ଆମେ କରିପାରିବା ତାକୁ ସହଯୋଗ କରନ୍ତୁ।